କଥାରେ କହନ୍ତି, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ଅର୍ଥ ଆମେ କେତେ ବୁଝିଛେ ତାକୁ ଆସନ୍ତୁ ଆଜି ବିଚାର କରିବା। ଆମ ପ୍ରତ୍ୟେକଙ୍କୁ ଭଗବାନ ମଣିଷ ଜୀବନ ଦେଇଛନ୍ତି, ବିଦ୍ୟା ବୁଦ୍ଧି ଜ୍ଞାନ ସଂସ୍କାର ଦେଇଛନ୍ତି, ମଣିଷ ପଣିଆ ଦେଇଛନ୍ତି। ତାକୁ ହିଁ ନେଇ ଆମେ ସଂସାରରେ ବଞ୍ଚିଲେ ତାହା ହିଁ ଆମର ମାନବବାଦର ଧର୍ମ, ମାନବିକତା। ସେ ମାନବିକତାକୁ ଛାଡ଼ିଦେଲେ ଧର୍ମ କାହିଁ? ମାନବିକତାକୁ ଛାଡ଼ିଦେଇ ଆଉ କିଛି ବଡ଼ ଧର୍ମ ଅଛି ଏକଥା କେଉଁଠି ଆପଣ ପଢ଼ିଛନ୍ତି, ଶୁଣିଛନ୍ତି ଯଦି ଚର୍ଚ୍ଚା କରିପାରନ୍ତି ନାହିଁ। ସବୁ ଧର୍ମ ସେଇ ମାନବିକତାର ମୂଳଦୁଆ ଉପରେ ଠିଆ ହେଇଛି। ସବୁ କରିବେ ଯଦି ଆପଣ ପରିସ୍ଥିତିର ସ୍ଥାନକାଳ ପାତ୍ରର ଆଳ ଦେଖେଇ ମାନବିକତାକୁ ଛାଡ଼ିଦେବେ, ମନୁଷ୍ୟ ପଣିଆକୁ ଛାଡ଼ିଦେବେ, ସତ୍ୟରେ ଚଳିବା ଛାଡ଼ିଦେବେ, ତାହେଲେ ଆପଣଙ୍କର ସ୍ୱଧର୍ମ ଆଚରଣ ହେଲା ନାହିଁ ବୋଲି ବୁଝିବାକୁ ପଡ଼ିବ। କଥାଟିଏ ଶୁଣନ୍ତୁ। ମଦ୍ୟପାତ୍ରଟି ଧରି ବୁଢ଼ାଟା ଝୁମି ଝୁମି ଆସିଲା। ଚାହିଁ ଦେଖିଲା ବେଳକୁ ବଡ଼ ବିକଟାଳ ଦେଖାଯାଉଛି। ଅସ୍ଥିର ମାଳା ଗଳାରେ ପିନ୍ଧିଛି, ଦେହ ସାରା ପାଉଁଶ ବୋଳିଛି, ଦେହରେ ଲୁଗା ବୋଇଲେ ଖଣ୍ଡେ କୌପିନି। ଠେଙ୍ଗାଟା ଧରି ହୋ ହୋ ହେଇ ହସୁଛି ଆଉ ଡାକୁଛି, ହରିଆ, ଆରେ ହରିଆ, ଆ ପାଖକୁ ଆ, ନେ ଏ ପାତ୍ରରୁ କିଛି ପିଇଦେ, ଏଇ ନେ ସୁନ୍ଦର ଦରପୋଡ଼ା ମାଉଁସ, ଖଣ୍ଡେ ଖଣ୍ଡେ ଖା। ଆରେ ଜୀବନକୁ ଏଇ ଟୋକା ବୟସଟାରେ ଭୋଗିବୁନୁ ତ ଆଉ କୋଉଦିନ ଭୋଗିବୁ? ହରିଆ କିଏ କହିଲେ ଆଜ୍ଞା? ରଜା, ସତ୍ୟବାଦୀ ନ୍ୟାୟବନ୍ତ ରଜା ହରିଶ୍ଚନ୍ଦ୍ର। ସେ ଆଜି ହରିଆ ହେଇଯାଇଛନ୍ତି। ଗଙ୍ଗା ନଦୀ ତଟରେ ଶ୍ମଶାନରେ ନିଜକୁ ସେ ବିକ୍ରି କରି ବିକ୍ରିଲବ୍ଧ ଧନ ଦକ୍ଷିଣା ରୂପରେ ବିଶ୍ୱାମିତ୍ରଙ୍କୁ ଦେଇଛନ୍ତି। ନିଜେ ଆଜି କ୍ରୀତଦାସ ହେଇଛନ୍ତି। କାହାର? ଏଇ ଚଣ୍ଡାଳର। ହରିଶ୍ଚନ୍ଦ୍ର ନାଁଟା ଲୁଚି ଯାଇଛି, ଆଜି ହରିଆ ହେଇଯାଇଛନ୍ତି। ସେଦିନ ଯିଏ ସୁନ୍ଦର ବାସତୈଳ ଲଗେଇ ଶରୀରକୁ ସଜଉଥିଲେ, ଆଜି ଶରୀରଟା ଟାଁସିଆ ହେଇଗଲାଣି, ରୁକ୍ଷ ହେଇଗଲାଣି, କେଶ ଗୁଡ଼ାକ ଅଯତ୍ନ ହେଇଗଲାଣି। ଏଇ ରୁକ୍ଷ ଶରୀର ଭିତରେ କିନ୍ତୁ ସେଇ ମସୃଣ ମୃଣ୍ମୟ ସୁନ୍ଦର ସତ୍ୟବାଦୀ ହରିଶ୍ଚନ୍ଦ୍ର ଏବେ ବି ବଞ୍ଚିଛନ୍ତି। ସ୍ଥାନ ଶ୍ମଶାନ, ସମୟ ଚିତା ଭସ୍ମ ଇତ୍ୟାଦି ଦ୍ୱାରା ଜୀବନ ବଞ୍ଚିବାର, ତଥାପି ନା ସେ ମଦ୍ୟ ନା ସେ ମାଂସ ଗ୍ରହଣ କରୁଛନ୍ତି। କେବଳ ନୀରବତାର ସହ ୟାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ନିଷ୍ଠାର ସହ କର୍ମ କରୁଛନ୍ତି। ବୁଢ଼ା ଯାଚି ଯାଚି ଫେଲ ହେଲା, ଜାଗା ଛାଡ଼ି ପଳେଇଲା। ବିଜୁଳିଟିଏ ମାରିଲା, କାନ୍ଦି କାନ୍ଦି ଜଣେ ନାରୀ ମୂର୍ତ୍ତି ପ୍ରବେଶ କଲେ। କୋଳରେ 10-12 ବର୍ଷର ପିଲାଟିଏ, ଇଏ ମରିଯାଇଛି, ଏହାର ଦାହ ସଂସ୍କାର କରିବାକୁ ପଡ଼ିବ। ହରିଶ୍ଚନ୍ଦ୍ର ଠିକ୍ ଚିହ୍ନି ପାରିଲେ, ଇଏ ତାଙ୍କର ସେଇ ପତ୍ନୀ, ଇଏ ତାଙ୍କର ପୁତ୍ର, ଇଏ ଶୈବ୍ୟା, ଇଏ ରୋହିତ। ହେଲେ କ'ଣ ହବ, ସେ ତ କ୍ରୀତଦାସ। ତାଙ୍କର ବର୍ତ୍ତମାନର ଧର୍ମ ମାଲିକ ଯିଏ ଇଏ ଶ୍ମଶାନର ରକ୍ଷାକର୍ତ୍ତା, ତାଙ୍କୁ ଜଗୁଆଳି ରୂପରେ ନିଯୁକ୍ତି ଦେଇଛି। ପାଉଣା ନେବେ, ଶବଦାହ କରିବେ, ବିନା ପାଉଣାରେ ଶବଦାହ ହେଇପାରିବ ନାହିଁ। ରାଣୀ ଆଜି ଦାସୀ, ସେ କହୁଛନ୍ତି କ'ଣ ମୋ ପାଖରେ ଅଛି, ମୁଁ ବି ତ ଦାସୀଟିଏ, ମୁଁ କିଛି ଦେଇପାରିବି ନାହିଁ। ଶେଷରେ ସ୍ଥିର ହେଇଛି ପିନ୍ଧା ଲୁଗାର ଅର୍ଦ୍ଧେକ ଦିଅ, ତାପରେ ଏ ଶବ ଦାହ ହବ। ସ୍ୱଧର୍ମକୁ ସମ୍ମାନ ଦେଇ ପିନ୍ଧା ଲୁଗାର ଅଧା ଦେଲା ପରେ ରାଣୀ ଚିତା ପ୍ରସ୍ତୁତ ହେଇଛି, ପୁତ୍ରର ଶବ ତା ଦେହରେ ସ୍ଥାନ ପାଇଛି। ଏବଂ ପତି ପତ୍ନୀ ଉଭୟ ବିଚାର କରୁଛନ୍ତି, ସତ୍ୟ ଧର୍ମ ରକ୍ଷା କଲୁ, ସେଥିରେ ଆମେ ସନ୍ତୁଷ୍ଟ, କିନ୍ତୁ ସ୍ନେହର ପୁତ୍ର ଚାଲିଗଲା, ଆଉ ତା ମୁହଁ ଦେଖିବୁନି, ତେଣୁ ବଞ୍ଚିବୁ କାହିଁକି? ଚିତାକୁ ଡେଇଁବାକୁ ଯାଉଛନ୍ତି। ବିଶ୍ୱାମିତ୍ର ଆସି ପହଞ୍ଚିଛନ୍ତି, ଦେବତାକୁଳ ଆସି ପହଞ୍ଚିଛନ୍ତି। ପୁନର୍ବାର ସମସ୍ତ କିଛି ଫେରି ମିଳିଛି ରଜା ହରିଶ୍ଚନ୍ଦ୍ରଙ୍କୁ। କେବଳ ସ୍ୱଧର୍ମ ପାଳନ ହିଁ ଏପରି ପୁରସ୍କାର ଦେଇପାରେ। ଯଶ ମିଳିବ, କୀର୍ତ୍ତି ମିଳିବ, ସୁଖ ମିଳିବ, କୌଣସି ଟିକକ ନା କରୁ ମଧ୍ୟ ସମ୍ପତ୍ତି ଆପଣ ହରେଇବେ ନାହିଁ।
ଯଦି ଆପଣ ସ୍ୱଧର୍ମକୁ ନିଷ୍ଠାରେ ପାଳନ କରନ୍ତି। ଆମେ କ'ଣ କରୁଛେ? ଟିକିଏ ସମୟ ସୁଯୋଗ ସୁବିଧା ଯେଉଁଠି ଯେମିତି ମିଳୁଛି, ଆମେ କହୁଛେ ଆଉ କ'ଣ କରିଥାନ୍ତେ, ଏଇଆ ତ ପରିସ୍ଥିତି, ଏଇଆ ଥିଲା, ମଣିଷ ଏଇଆ କଲା। ନା ନା ନା, ପରିସ୍ଥିତିର ଦାୟ ଦେଇ ସ୍ଥାନ କାଳ ପାତ୍ର ଅନୁସାରେ ସ୍ୱଧର୍ମ କେତେବେଳେ ହେଲେ ଛାଡ଼ନ୍ତୁ ନାହିଁ।